ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପଖାଳ ସହିତ କ'ଣ ଖାଇବା ଆଇଟମ୍ କରୁଛି। ବୋଉ ଆମର ଏଠି ସବୁ ଘାଣ୍ଟ ମିକ୍ସ ତରକାରୀ ଯେଉଁଟା, ସେଇଟା ହେବା ପାଇଁ ଏଇଟା ପନିପରିବା ସବୁ କଟା ଚାଲିଛି। ତ ଏଠି ସାରୁ କାଟିବାକୁ ଗୋଟେ ଟାଇମ୍ ଲାଗିବ, ଏଠି ସାରୁ କଟା ଚାଲିଛି। ତ ଏଠି ବସି ପଡ଼ିଛି ଦେଖନ୍ତୁ, ଚୁଲିରେ କରେଇ ବସି ପଡ଼ିଛି, କାହିଁକିନା ରନ୍ଧା ହେବ, ଆମର ଘାଣ୍ଟ ତରକାରୀ ହେବ। ଆଉ ଘାଣ୍ଟଟା କାହାକୁ ପସନ୍ଦ? ତ ମୋତେ ତ ବହୁତ ପସନ୍ଦ ଘାଣ୍ଟ ଘୁଣ୍ଟି ତରକାରୀଟା। ତ ଚାଲନ୍ତୁ ଆଉ ତରକାରୀଟା ତୟାର କରିବା, ତାପରେ ଖାଇବା। ଆଉ ପଖାଳ ସହିତ ଚକଟା ଚକଟି। ପାଗଟା ଟିକେ ଏମିତି ଦେଖନ୍ତୁ, କେତେ ଶୀତ କରୁଛି କୁହନ୍ତୁନି। ଆଉ ଇଏ ଆମର ଦେଖନ୍ତୁ, ସକାଳୁ ସକାଳୁ ଆଳୁ ସିଝା ଆଣି ପଖାଳ ଖାଇବାରେ ଲାଗିଛି। ଟାଇମ୍ ହେଇଥିବ ଆସିକି 9ଟା। ତ ଆମର ରୋଷେଇବାସ ଚାଲିଲା ଭିତରେ ଆର ଇଏ ପଖାଳ ଖାଇଲା, କହିଲେ ମୁଁ ଆଜି ପଖାଳ ଖାଇବି। ତ ଦ୍ୱିପହରକୁ ପୁଣି ପଖାଳ ଖିଆ ହେବ। ପକେଇଦେଲୁଣି ସେଥିରେ ପାଣି। ସେ ପାଣି ଦେଲାନି, ତାଟିଆରେ ଦେଖ ତ। ଘାଣ୍ଟୁ ପଖାଳ, ଘାଣ୍ଟୁ ସହିତ ପଖାଳ, ଲାଲ ଭାଜି, ଲାଲ ଭାଜି ଏଇଟା ଆମର। ଆଳୁ ବି ପଡ଼ିଛ, ଲଙ୍କା ଗୋଟେ ପକେଇଲୁ। ଲୁଣ ପକା ଏଥିରେ, ଗରମ ହେଇଛି ପୁରା।
ମାଇଁକି ଆଉ ବାପାକୁ ଗୋଟିଏ ଘରେ ଛାଡ଼ିଦେବ।
ସେତିକି ପକା, ହଁ ସବୁ। ସେତିକି। ତୋରାଣିଟା ଟିକେ ମାଛି ଗୁଡ଼ା।
ତରକାରୀଟାକୁ ଜହରିଆ କରିଦେଲା ରାଗ ସେଇ ମସଲା ଗୁଣ୍ଡ ମସଲା ନୂଆ ନା ତାକୁ ଦେବୁ ତାର ଛାଡ଼ିବୁ ସବୁ। ହଉ ହଉ, ଦେବି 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 ଦେବି। ବାଇରେ ମିଠା।
ତୋଳା ହେଲେ।